ଫ୍ରେଣ୍ଡସ୍, ଟ୍ୟୁଟର ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ୟୁଟ୍ୟୁବ୍ ଥମ୍ବନେଲ୍ କ'ଣ। ଭାଇ, ଯିଏ ୟୁଟ୍ୟୁବ୍ ନୂଆ ନୂଆ ଖୋଲିଥିବ, ସିଏ ଭାବୁଥିବ ଯେ ଭାଇ, ୟୁଟ୍ୟୁବ୍ ଥମ୍ବନେଲ୍ କ'ଣ? ଭାଇ, ମୁଁ ବି ନୂଆ ନୂଆ ଯେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ମୁଁ ଭାବୁଥିଲି ଯେ ୟୁଟ୍ୟୁବ୍ ଥମ୍ବନେଲ୍ କ'ଣ, ସେଇଟା କେମିତି ଲଗାହେଉଛି କ'ଣ, କିଛି ଜାଣିନଥିଲି। ତାରେ ମୁଁ ଯେତେବେଳେ ଭିଡ଼ିଓ ଦେଖୁ ଦେଖୁ ଦେଖିଲି ଯେ ନାଇଁ, ହଁ, ୟୁଟ୍ୟୁବ୍ ଥମ୍ବନେଲ୍ଟା ଏଇଟା। ସେଇ ୟୁଟ୍ୟୁବ୍ ଥମ୍ବନେଲ୍ କ'ଣ, ଆଜି ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଥମ୍ବନେଲ୍ ୟାକୁ କୁହାଯାଉଛି। ମାନେ ଭାଇ, କହିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ବୁଝିପାରିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଭଲ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଥମ୍ବନେଲ୍ ୟାକୁ କୁହାଯାଉଛି, ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣ ଇଏ ୟୁଟ୍ୟୁବରେ, ଫ୍ରଣ୍ଟରେ ଯେଉଁ ଫଟୋଟା ରହୁଛି, ଫଟୋଟା ଯେଉଁ ରହୁଛି, ତାପରେ କ୍ଲିକ୍ କରିସାରିଲା ପରେ ଯେଉଁ ଭିଡ଼ିଓ ଭିତରେ ଅଲଗା ବାହାରୁଛି, ଯେଉଁ ଫଟୋଟା ଫ୍ରଣ୍ଟରେ ରହୁଛି, ଲେଖିଥାଉଛନ୍ତି ଯେଉଁ ନାଇଁ, ସେ ଫଟୋ ଉପରେ ଯେଉଁ ବହୁତ କିଛି ଲେଖା ଯାଉଥାଉଛି। ଏବେ ଯେମିତି ଲେଖା ହେଉଛି ଫିଲ୍ମର ନାଁ, ତାରେ ମାରିଲା ପରେ ଫିଲ୍ମ ଭିଡ଼ିଓ ଓପନ୍ ହେଉଛି। ସେ ଯେଉଁ ଫ୍ରଣ୍ଟରେ ଯେଉଁ ଫଟୋଟା ରହୁଛି, ସେ ଫଟୋର ନାଁ ହେଉଛି ଥମ୍ବନେଲ୍। ସେ ଫଟୋକୁ ଥମ୍ବନେଲ୍ ବୋଲି କୁହାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥମ୍ବନେଲ୍ କେମିତି ବନା ହେଉଛି, କେମିତି କ'ଣ, ମୁଁ ନେକ୍ସଟ ଭିଡ଼ିଓ ଆଉ ଗୋଟେ ବନେଇକି ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେଇଦେବି, ଆପଣମାନେ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଖାଲି ମୁଁ କହିବି ଯେ ଆପଣମାନଙ୍କୁ ଥମ୍ବନେଲ୍ କାହାକୁ କୁହାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଯେଉଁ ଭିଡ଼ିଓର ଫ୍ରଣ୍ଟରେ ଯେଉଁ ଉପରେ ଯେଉଁ ରହୁଛି ସେ ଫଟୋଟା, ସେ ଫଟୋଟାକୁ ଥମ୍ବନେଲ୍ କୁହାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିଯାଇଥିବେ କି ଥମ୍ବନେଲ୍ କ'ଣ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଯଦି ୟୁଟ୍ୟୁବ୍ ବିଷୟରେ ଯଦି ଅଧିକ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରୁଛି, ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ସବୁ ମାନେ ବନାଉଛି ଆଉ ଅପଲୋଡ଼ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖିକି ଅଧିକ ଶିଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ କହୁଛି। ମାନେ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।